ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି। ନାସାର ବୈଜ୍ଞାନିକ ମାଇକ୍ ମାସିନୋଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମହାକାଶଚାରୀ ସୁନୀତାଙ୍କ ବିଷୟରେ ପଚାରି ବୁଝିବା ସହ ତାଙ୍କୁ ଚିଠି ଦେଇଥିଲେ। ମାର୍ଚ୍ଚ 1ରେ ସୁନୀତାଙ୍କୁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 140 କୋଟି ଭାରତୀୟ ତାଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ହଜାର ହଜାର ମାଇଲ ଦୂରରେ ଥିଲେ ବି ସେ ସବୁ ଭାରତୀୟଙ୍କ ପାଖରେ ରହିଛନ୍ତି। ସୁନୀତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ମିଶନରେ ସଫଳତା ପାଇଁ ସବୁ ଭାରତୀୟ ପ୍ରାର୍ଥନା କରୁଛନ୍ତି। ତାଙ୍କ ସଫଳତାକୁ ନେଇ 140 କୋଟିରୁ ଅଧିକ ଭାରତୀୟ ଗର୍ବିତ। ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ପୂର୍ବତନ ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା ବେଳେ ସେ ସୁନୀତାଙ୍କ ବିଷୟରେ ପଚାରି ବୁଝିଛନ୍ତି। ସୁନୀତାଙ୍କ ସଫଳତା ପାଇଁ ସାରା ଭାରତ ଗର୍ବିତ। ପ୍ରତ୍ୟାବର୍ତ୍ତନ ପରେ ସୁନୀତାଙ୍କୁ ଭାରତରେ ଭେଟିବାକୁ ଇଚ୍ଛୁକ ପ୍ରଧାନମନ୍ତ୍ରୀ। ଭାରତର ଝିଅକୁ ସମ୍ବର୍ଦ୍ଧିତ କରିବା ଦେଶ ପାଇଁ ଗର୍ବର ବିଷୟ ବୋଲି ପ୍ରଧାନମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ମହାକାଶ ଛାଡ଼ି ଫେରୁଛନ୍ତି ସୁନୀତା ଆଣ୍ଡ ଟିମ୍। ସଫଳ ହୋଇଛି ଅନଡକିଂ ପ୍ରକ୍ରିୟା। ଆସନ୍ତାକାଲି ପୃଥିବୀରେ ପହଞ୍ଚିବେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶ ବିଜ୍ଞାନୀ ସୁନୀତା ୱିଲିୟମ୍ସ। ପୃଥିବୀ ପୃଷ୍ଠରେ ପହଞ୍ଚିବା ସମୟ ଧାର୍ଯ୍ୟ ମଧ୍ୟ କରିଛି ନାସା। 9 ମାସ ଧରି ମହାକାଶରେ ଫସି ରହିଥିଲେ ସୁନୀତା ଓ ସାଥୀ ମହାକାଶଚାରୀ। 18,000 ଫୁଟ ଉଚ୍ଚରୁ ଖୋଲିବ ପାରାସୁଟ୍, ସମୁଦ୍ରରେ ଲ୍ୟାଣ୍ଡିଂ କରିବେ ସୁନୀତା। ସୁନୀତା ୱିଲିୟମକୁ ନେଇ ଆସୁଛି ଡ୍ରାଗନ କ୍ୟାପସୁଲ। ନାସା ଓ ସ୍ପେସ୍ ଏକ୍ସର ପ୍ରୟାସରେ ଦୁଇ ମହାକାଶ ବିଜ୍ଞାନୀଙ୍କର ମଧ୍ୟ ଘର ବାହୁଡ଼ା ରହୁଛି। ଭାରତୀୟ ସମୟ ବୁଧବାର ଭୋର 3ଟା 27ରେ ଲ୍ୟାଣ୍ଡିଂ ହେବ। ଗତବର୍ଷ ଜୁନରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମହାକାଶକୁ ଯାଇଥିଲେ। ମାତ୍ର 8 ଦିନ ପାଇଁ ସେମାନଙ୍କର ଯାତ୍ରା ରହିଥିଲା। କିନ୍ତୁ ବୋଇଂ ଷ୍ଟାରଲାଇନରରେ ତ୍ରୁଟି ଯୋଗୁଁ ସେମାନଙ୍କ ଫେରିବା ବିଳମ୍ବ ହୋଇଥିଲା। ଶେଷରେ 9 ମାସର ପ୍ରତୀକ୍ଷା ପରେ ସୁନୀତା ଓ ବୁଚ୍ଙ୍କ ସହ ଆଉ ଦୁଇ ଜଣ ମଧ୍ୟ ମହାକାଶରୁ ଫେରୁଛନ୍ତି। 17 ଘଣ୍ଟା ରହିବ ସୁନୀତାଙ୍କ ଘର ବାହୁଡ଼ା ଯାତ୍ରା। ଏହା ଯେତିକି ରୋମାଞ୍ଚକର, ତାଠାରୁ ଅଧିକ ଚ୍ୟାଲେଞ୍ଜିଂ ମଧ୍ୟ। ସୁନୀତା ୱିଲିୟମ୍ସ ସର୍ବାଧିକ 62 ଘଣ୍ଟା 6 ମିନିଟ୍ ମହାକାଶରେ ଚାଲିବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ପେଗି ହ୍ୱିଟସନ୍ ମହାକାଶରେ 60 ଘଣ୍ଟା 21 ମିନିଟ୍ ଚାଲିଥିଲେ।